Hey, hello friends, good morning and welcome back to my channel Rakhi Mohanty Vlogs. ତ ସକାଳୁ ସକାଳୁ ଉଠିଯାଇଛି, ସକାଳୁ ନୁହଁ, ମୁଁ ଲେଟ୍ ଉଠିଲି, 8:30 ହେଇଗଲା ଉଠିଗଲି। ଝିଅକୁ ଆଜି ସ୍କୁଲ ଛାଡ଼ିଲିନି, ତାର ଏତେ ଜୋରସେ ଥଣ୍ଡା, ସେ ଠିକ୍ସେ କଥା କହିପାରୁନି। ଆଉ କିନ୍ତୁ ତା ସ୍କୁଲକୁ ମୁଁ ଆଜି ଯିବି, ତାର ଆନୁଆଲ୍ ଫଙ୍କସନ୍ ପାଇଁ ନାଁ ରେଜିଷ୍ଟର କରିବାର ଅଛି। ମୁଁ ନିଜେ ଯାଇ କରିକି ଆସିବି। ମୋର ବି ବ୍ୟାଙ୍କରେ ଟିକେ କାମ ଅଛି, ବ୍ୟାଙ୍କ ଯାଇ କାମ ସାରିକି ଆସିବି। ବର୍ତ୍ତମାନ ଉଠିକି ମୁଁ ବେଡ଼୍ ସଜେଇ ସଜେଇ କରିଦେଇଛି, ବାକି ଯାଉଛି ଘର ଟିକେ ଓଳିଆଳି କରିଦେବି। କ'ଣ ଗୋଟେ ଦୁଇଟା ବାସନ ପଡ଼ିଛି ତାକୁ ମାଜିଦେବି, ତାପରେ ପଳେଇବି ଗାଧେଇ ପାଧେଇ ପୂଜାଟା କରିଦେଇକି ପଳେଇବି। କାରଣ ମୋ ପାଇଁ ଆଉ ଆଜି ଆସିଥିଲେ, କାଲି ବାବା ଯେଉଁ ଭାତ ରାନ୍ଧି ଦେଇଥିଲେ ପଖାଳ ଅଛି, ବୁଝିଲେ କି, ଆଉ କାଲି ସୋଲାଟା ବି କରିଦେଇଥିଲେ। ମୁଁ ଭାବୁଛି ସେ ସୋଲାଟା ରଖିଦେବି, ରାତିରେ କରିବି। ଏବେ ଫିଲହାଲ କ'ଣ ଟିକେ ନେଳି ପରିବା ନେଇକି ଆସିବା, ଆଉ ଆଳୁ ଅଛି, କ'ଣ ଟିକେ ଭଜା ଭଜି କରିକି ପକୋଡ଼ି ଫକୋଡ଼ି ଟିକେ ଛାଣିକି କ'ଣ ଟିକେ ଗରମ କି ବାଇଗଣ ଫାଇଗଣ ଆଣି ବାଇଗଣ ଟିକେ ଛାଣି ଗରମ ଗରମ କ'ଣ ଟିକେ ଏମିତି ଖାଇବା ଆଉ, ବୁଝିଲେ କି। 2 ଦିନ ହେଲା ରୋଷେଇ କରିନି, ଆଜି ଗୋଟେ କ'ଣ କରିବା। ବାକି ଯିବା, ଗପୁଥିଲେ ଏମିତି ଗପୁଥିବି। ମୁଁ ସକାଳୁ ଚା ଉଠିକି ପିଇ ସାରିଛି, ବାବା ନିକର ଚା ଟିକେ ଦେଇଥିଲେ, ମୁଁ ପିଇ ସାରିଛି। ଆଉ ଜଲ୍ଦି ଜଲ୍ଦି ମୁଁ କାମ ସାରି ମୋତେ ବ୍ୟାଙ୍କ ଯିବାର ଅଛି, ଝିଅ ସ୍କୁଲକୁ ବି ଯିବାର ଅଛି। ତ ବର୍ତ୍ତମାନ ମୁଁ ଏଠି ଭାଜୁଛି ହେଉଛି ସୁଜି ଉପମା ଟିକେ କରିଦେବି, ଆଉ ଦହିବରା ବାଲା ଟିକେ ଆଳୁ ଦମ ରଖିଛି। ବାପା ଏଠି ଅଳିଆ ଗାଡ଼ି ଆସିଲାଣି ତ ଅଳିଆ ନେଇକି ଯାଉଛନ୍ତି ଅଳିଆ ଫୋପାଡ଼ିବା ପାଇଁ। ତ ମୋ ପୂଜା ସରିଲା। ତ ବର୍ତ୍ତମାନ ମୋର ଉପମା ତରକାରୀ ଏଠି ପଳେଇ ଆସିଛି, ଖାଇଦେବା। ଆଉ ଖାଇଦେଇକି ବାହାରି ଯିବା ବ୍ୟାଙ୍କ, ଟିକେ ବହୁତ କାମ ପେଣ୍ଡିଂ ରହିଲାଣି, ତା ସ୍କୁଲ ଯିବି ପୁଣି। ବହୁତ ଖାଇଦେଇକି ଜଲ୍ଦି ବାହାରିଯିବ, ଏମିତି 11:10 ହେଇଗଲାଣି। ତ ବର୍ତ୍ତମାନ ମୁଁ ଟିକେ ଯାଉଛି ଖାଇଦେଇକି ବାହାରି ପଡ଼ିବି, 11:10 ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ଆଉ ବ୍ୟାଙ୍କ ଯିବି, ବ୍ୟାଙ୍କରୁ ତା ସ୍କୁଲ କାମ ଟିକେ ସାରିଦେଇକି ଆସିଲେ ପୁଣି ଘରେ ରୋଷେଇ କରିବି, ବହୁତ କାମ ଅଛି। ମୋ ଦେହ ଆଜି ଟିକେ ଭଲ ଲାଗୁଛି, କାଲି ବୋଧେ ଅବଢ଼ା ଖାଇଦେଲି ବୋଲି କ'ଣ ମୋ ଦେହ ଆଜି ଭଲ ଲାଗୁଛି। ଦେଖୁନାହାନ୍ତି ବର୍ଷା ଥଣ୍ଡା ହେଇକି କଥା କହିପାରୁନି, ନାକରୁ ପୁରା ସଁ ସଁ, କେମିତି ଅବସ୍ଥା। ଓ ତ ମୁଁ ବର୍ତ୍ତମାନ ମୋ ଝିଅ ବାହାରିଛି, ସେ ମ୍ୟାରେଜ୍ ଫଙ୍କସନ୍ରେ ଯିବ, କାହିଁକିନା ଭାଇ ଭାଉଜ ଆଉ ପିଲାମାନେ ସବୁ ଯାଉଛନ୍ତି, ଆଉ ମୁଁ ଯାଉଛି ମୋର ବ୍ୟାଙ୍କ କାମରେ। ଆଉ ମୋ ଝିଅକୁ ଟିକେ ରେଡ଼ି କରିଦେଲି, ସେ ଯାଏ। ବୋପାଲୋ, ଲିପଷ୍ଟିକ୍ କୋଉଠି ଲଗେଇଲୁ? ମନା କରିଥିଲି ତତେ ଲଗେଇବୁନୁ ବୋଲି।
ସୁନ୍ଦର ଦେଖାଯିବ।
ସୁନ୍ଦର ଦେଖାଯିବ, ନହେଲେ ତ ଭାରି ଅସୁନ୍ଦରଟା ତୁ। ତ ବର୍ତ୍ତମାନ ମୁଁ ବାହାରି ଯାଇଛି, ଯାଇକି କାମ ସାରି ପଳେଇ ଆସୁଛି। ଆଇଲେ କ'ଣ କରିବା ଦେଖିବା। ଗୋଟେ ନୂଆ ସିମ୍ ବି ଆଣିବାର ଅଛି, ଏୟାରଟେଲ୍ର ଆଣିବ ଆଉ। ତ ମୁଁ ବର୍ତ୍ତମାନ ଘରେ ଆସି ପହଞ୍ଚି ଯାଇଛି, କାମ ସରିନି, ମୋତେ ଆହୁରି ସେକେଣ୍ଡ ହାଫ୍ରେ ବ୍ୟାଙ୍କ ଯିବାର ଅଛି। ତ ବାଟରୁ ଟିକେ ଫ୍ରୁଟ୍ ମାନେ ଦେଖିଲେ ଟିକେ ଫ୍ରୁଟ୍ସ ଆଣିଛି, ତ ଯାଉଛି ଏଇଟା ଟିକେ କାଟିକି ଖାଇବି। ତ ବର୍ତ୍ତମାନ ଟିକେ ଫ୍ରୁଟ୍ସ କାଟିକି ନେଇ ଆସିଛି, ଫ୍ରୁଟ୍ସ ଟିକେ ଖାଇବା, ଫ୍ରୁଟ୍ସ ଦେହ ପ୍ରତି ବହୁତ ଭଲ। ବାଜିଗଲାଣି 1:05, ତ ଯିବା ଟିକେ ଫ୍ରୁଟ୍ସ ଖାଇବା ବହୁତ ଦିନ ପରେ। ଆକୁ ଦେବିନି, ଆଉ ଥଣ୍ଡା ହେଇଛି।
ରାଜା ପେଲିକି ପଳେଇଲେଣି, କୁଆଡ଼େ ଗଲେ? ଗୋଟେ ଜାମ୍ବ ଗଛ ଆଇଲା, ଆମ ଜାମ୍ବ ଗଛଟା।
କୋଉଠି ନାଚିବ? ହଁ, ଦିଟା ବ୍ଲାକ୍ ବ୍ଲାକ୍। ଆରେ ଶମ୍ଭୁଆ ନାଚୁନୁ, ଆଉ ଡିଜେ ଆଉ କୋଉଠି ନାଚିବ? ବ୍ରିଜ ଉପରେ ମାନେ ସେତେ ବାଟ ଯିବ? ଆସେ ଆସେ। ଏଇ ଆଇସ୍କ୍ରିମ୍ ଖାଇବୁନୁ? ଦେହ ଭଲ ନାହିଁ, ଆଇସ୍କ୍ରିମ୍ ଖାଇବୁନୁ? ନାଇଁ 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 ନାଇଁ, ଆଗରେ ଆଗରେ ଶୁଣେ, ଆଇସ୍କ୍ରିମ୍ ଖାଇବୁନୁ ନା ହେଲା, ଆଉ ସବୁ ଖାଇବୁ, ଆଇସ୍କ୍ରିମ୍ ଖାଇବୁନୁ। ମୋ କଥା ମାନିବୁ ନା ପିଟିବି। ଟାଟା, ବସି ପଡ଼। ତ ସେମାନେ ତ ଚାଲିଲେ ବାହାଘରକୁ, ଯେଉଁ ବାହାଘର ଆପଣଙ୍କୁ ଦେଖାଉଥିଲି ଏବେ, ସେ ଚାଲିଲେ ସେଇ ବାହାଘରକୁ ଓମକାରେଶ୍ୱର। ମୁଁ ଗଲିନି, ମୋର ବି ଏକ୍ସଟ୍ରା ଏପଟେ କାମ ରହୁଛି, ତ ସେଥିପାଇଁ ମୁଁ ଗଲିନି। ତ ମୁଁ ଯଦି ହେବ ରିସେପସନ୍କୁ ଯିବି, ବୁଧବାର ଦିନ ଅଛି, ଆଉ ଯିବା। କ'ଣ ଖାଉଛ?
ଆସେ ଯେଗୁଡ଼ା କହିଲି।
କ'ଣ ଖାଉଛ?
ଏ ଆଳୁ ଭର୍ତ୍ତା କରିଛି, ଡାଲି ଅରୁଆ ଭାତ କରିଛି, ଆଉ ମେଥି ବାଇଗଣ ଟିକେ କରିଛି।
ହଁ ହଉ, ତୁମେ ଖାଅ। ନାଇଁ ନାଇଁ, ମୁଁ ଖାଇବିନି ବାବା, ଇଚ୍ଛା ନାହିଁ।
ଏଇଠି ବ
ଫ୍ରୁଟ୍ସ ସାରା ଖାଇଛି, ମୋ ଇଚ୍ଛା ନାହିଁ, ତୁମେ ଖାଅ, ତୁମେ ଯାଅ ଖାଅ।
ଚିକେନ ଗୋଳା ଖାଇ ପାଣି ପିଇ ଯା।
ନାଇଁ ନାଇଁ, ଖାଇ ଇଚ୍ଛା ନାହିଁ, ତୁମେ ଖାଅ।
ମୁଁ ଖୁଆଇ ଦଉଛି, ଆସୁନୁ।
ବାବା ଟିକେ ଖୁଆଇଦେଲେ ଗୋଟେ ଉଣ୍ଡା, ବାବା ଗୋଟେ ଉଣ୍ଡା ଖୁଆଇଦେଲେ ଯେ ମୋର ଇଚ୍ଛା ନାହିଁ ପ୍ରକୃତରେ ଖାଇବା ପାଇଁ ତ କାହିଁ ଇଚ୍ଛା ନାହିଁ। ତ ଆଜି ମୋର ବ୍ୟାଙ୍କ କାମ ସହିତ ଆଉ ଗୋଟେ କାମ ଅଛି, ଯେଉଁଟାକି ଆପଣମାନେ ଭଲ ପାଉଛନ୍ତି ଭୂତ ଭିଡ଼ିଓ ନାଇଟ୍ ଏକ୍ସପ୍ଲୋର କରିବା ପାଇଁ। ତ ଆଜି ଗୋଟେ ଲୋକେସନକୁ ଯିବାର ଅଛି, ଦିନବେଳା ଯାଇକି ଭିଜିଟ୍ କରିକି ଆସିବୁ, ବୁଝାବୁଝି କରିବୁ କ'ଣ ଘଟୁଛି କ'ଣ ନାହିଁ। ବାକି ଏଇ 2 ଦିନ ଭିତରେ ରାତି ଯାଇ ଏକ୍ସପ୍ଲୋର କରିବୁ। ତ କାମ ଅଛି, ଜଲ୍ଦି ଜଲ୍ଦି ସାରିକି ଯାଇକି ମୁଁ ବ୍ୟାଙ୍କ ଯାଇକି ବ୍ୟାଙ୍କରୁ ଆସିକି ସେ ଜାଗାକୁ ଭିଜିଟ୍ କରିବାକୁ ଯିବି। ତ ମୁଁ ଗରମ ପାଣି ପିଉଛି, କାହିଁକିନା ତାକୁ ଥଣ୍ଡା ହେଇଛି, ମତେ ବି ତ ହେଇଥିଲା ଆଗରୁ। ଗରମ ପାଣିଟା ପିଇଲେ ଶୀତଦିନେ ଭଲ, ଦେହ ଭଲ ରହିବ। ଗରମ ପାଣି ନୁହଁ ମ, ଫୁଟା ପାଣି, କିନ୍ତୁ ଟିକେ ଉଷୁମ ଅଛି ଆଉ ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଏଇ ନମ୍ବରଟା ମୁଁ ନୂଆ ଆଣିଛି, ଏୟାରଟେଲ୍ ନମ୍ବରଟା, ଯେଉଁଟାକି ଆପଣମାନଙ୍କୁ ଫେସବୁକ୍ରେ ମୁଁ ମେନସନ୍ କରିବି, ଆପଣମାନେ ମୋତେ ହ୍ୱାଟ୍ସଆପ୍ କରିପାରିବେ। ବହୁତ ଜଣ ମୋତେ ନମ୍ବର ମାଗୁଛନ୍ତି, ମୁଁ କାହାକୁ ଦେଇପାରୁନି। ତ ଆପଣମାନେ ଭାବୁଥିବେ ଯେ ମୋର ବହୁତ ଇଗୋ, ସେମିତି କିଛି ନାହିଁ। ପର୍ସନାଲ୍ ନମ୍ବର ତ ଦେଇ ହେବନି, ଆପଣ ବୁଝନ୍ତୁ, ଯେହେତୁ ମୁଁ ବି ବିଜି ସେଡ୍ୟୁଲ୍ ଭିତରେ ରହୁଛି। ବହୁତ ସାରା ଫୋନ୍ ଆସିପାରେ, କିଛି ଭଲ ଲୋକଙ୍କ ଫୋନ୍ ଆସିପାରେ, କିଛି ଖରାପ ଲୋକଙ୍କ ଫୋନ୍ ଆସିପାରେ। ତ ଏଇ ନମ୍ବରଟା କ'ଣ ମୁଁ ଆଣିଛି, ଆକ୍ଟିଭ୍ ତ କରିଦେଇଛି। ଏଇଟା ହେଉଛି ମୁଁ ନମ୍ବରଟା ହ୍ୱାଟ୍ସଆପ୍ ଦେଇଦେବି, ଆପଣମାନେ ହ୍ୱାଟ୍ସଆପ୍ରେ ମେସେଜ୍ ଫେସେଜ୍ ଯାହା କରିପାରିବେ ଯେତେବେଳେ ନେଟ୍ ଅନ୍ ଥିବ। ବାକି କଲିଂର ସିଷ୍ଟମ୍ ମୁଁ ରଖିବିନି, କାହିଁକିନା ବହୁତ ସାରା କଲ୍ ଆସିପାରେ, ମୁଁ ଡିଷ୍ଟର୍ବ ହେଇପାରେ, ବୁଝିପାରୁଛନ୍ତି? ତ ଯେଉଁମାନେ ମୋତେ ବହୁତ ସାରା ଭଲ ପାଉଛନ୍ତି, ବହୁତ ନମ୍ବର ମାଗୁଛନ୍ତି, ମୁଁ ଦେଇପାରୁନି, ମୋ ମନ ଦୁଃଖ ହେଉଛି। ମୋର ବି ଇଚ୍ଛା ଅଛି ଆପଣମାନଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ, ତ ୟା ମାଧ୍ୟମରେ କରିବା। ଆଉ ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ବ୍ୟାଙ୍କ କାମ ସାରି ବି ପଳେଇ ଆସିଛି। ତ ବର୍ତ୍ତମାନ ଯାଉଛି, ଭୋକ ଲାଗିଲାଣି ଟିକେ, ପତ୍ରକୋବି ଏରା କ'ଣ ଟିକେ ଭାଜିବା, ନହେଲେ ପକୋଡ଼ି ଫକୋଡ଼ି କ'ଣ ଟିକେ ଛାଣିବା। ପଖାଳ ଅଛି, ଦୁଇଟା ଖାଇବା, ହେଲା କି ଯିବା। ତ ବର୍ତ୍ତମାନ ଯାଉଛି ରୋଷେଇ କରିବି। କ'ଣ ନା ପତ୍ରକୋବି ଟିକେ କାଟି ଦେଇଛି, ହେଲା କି? ଏଠି ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା ଟିକେ କାଟିଛି, ଏଠି କଡ଼େଇ ବସେଇ ଦେଇଛି। ୟାକୁ ଟିକେ ବର୍ତ୍ତମାନ ଭାଜିବି ଆଉ ଅଳ୍ପ ଟିକେ ପକୋଡ଼ି ଛାଣିବି। ତ ତା ପାଇଁ ଏଠି କଟାକଟି କରୁଛି ପକୋଡ଼ି। ରାନୀ, ତୁ କାଇଁ ଅଯଥା ରାଉ ରାଉ ରହୁଛୁ? ସେ କୋଉଠି ଭୁକୁଛନ୍ତି? କ'ଣ ଦରକାର ଉପରେ ପଡ଼ି କରି କରିବା, ମୁଁ କିଛି ବୁଝିପାରୁନି। ସିଏ ତାଙ୍କର ସେ କୁଆଡ଼େ ଭୁକୁଛନ୍ତି, ତୁ ଏଇଠି ଖାଲି ଭୋ ଭୋ ହେଇକି ମୋ ମୁଣ୍ଡ ଗରମ କରେ। ସହଜ ମୋ ମାଇଣ୍ଡଟା ଟିକେ ଟେନସନ୍ ଅଛି, ଭଲ ନାହିଁ। କହିଦେଲେ ବୁଝିବାକୁ ଶୁଣ, ଆଉ ଭୁକିଲାନି। ଭାରି ବୁଝିବାର ଏମିତି ଯନ୍ତ୍ର କୁକୁର ମାନେ ସବୁଠୁ ମାନେ ଇଏ କ'ଣ କହିଲେ, ପୁଣି ଭୁକିଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କାନ୍ଦି ପକେଇଲିଣି ମୁଁ। ଏ ପିଆଜ ଗୁରା, ଛୋଟ ପିଆଜ ଗୁରା ଏତେ ଡେଞ୍ଜର, ଏତେ ପୋଡ଼ୁଛି, ବାବାରେ ବାବା। କି ଜଣେ ସତ କଥା କହିଦେଇ ଯାଇଛନ୍ତି ଯେ ଛୋଟ ସାପର ବେଶୀ ବିଷ। ଯାହାକୁ କାନ୍ଦ ଲାଗୁଥିବ, ଯାହା ମନରେ ଦୁଃଖ ଥିବ, ଘର ଲୋକଙ୍କ ଆଗରେ କାନ୍ଦି ପାରୁନଥିବ, ପିଆଜ କାଟିବା ବାହାନା ଧରି ବସି ପଡ଼ିବ, ଗଲା କାନ୍ଦିବ। ବାବାରେ ବାବା। ତ ଫ୍ରେଣ୍ଡସ୍, ଆଜି ଆଉ ଯାଇ ହେଲାନି। ମୁଁ ଯେଉଁ କହୁଥିଲି ଯେଉଁ ହଣ୍ଟେଡ଼ ଲୋକେସନକୁ ଯାଇଥାନ୍ତି ଦିନବେଳା ଭିଜିଟ୍ କରିବା ପାଇଁ, ତ ଆଜି ଯାଇ ହେଲାନି, କାହିଁକି ନା ଏକରେ ମୋର ହେଉଛି ଟିକେ ବ୍ୟାଙ୍କ କାମ ରହିଗଲା, ବ୍ୟାଙ୍କ ଟିକେ ଟାଇମ୍ ଟେକିଂ ନେଇଗଲା। ଆଉ ଗୋଟେ କଥା ହେଉଛି କ'ଣ କହିଲେ, ଏଇଟା ହେଉଛି ଗୋଟେ ଟିମ୍ ୱାର୍କ, ତ ମୁଁ ଡିପେଣ୍ଡେଡ଼ ହେଉଛି ଆଉ ଜଣଙ୍କ ଉପରେ, ତ ତାଙ୍କର ବି କିଛି ଅସୁବିଧା ହେଲା, ତ ସେଥିପାଇଁ ତାପରେ ଏବେ ମୋତେ ଡାକୁଛନ୍ତି। ଏବେ ତ ଇଭିନିଂ ହେଇଗଲାଣି, ଇଭିନିଂରେ ଯାଇ କ'ଣ ଦେଖେଇବି ଜାଣି, ତ ରାତିକି ଏକାଥରେ ଯାଇ ସୁଟ୍ କରିଥାନ୍ତି। ତ ନାଇଁ, ଦିନବେଳେ ଯାଇକି ଭିଜିଟ୍ କରି ଆପଣଙ୍କୁ ଦେଖେଇବା ନିହାତି ଦରକାର, ତାପରେ ଯାଇକି ରାତିକି ଯିବା ତା ଷ୍ଟୋରି କହିକି। ତ ସେଥିପାଇଁ ଏଇ ପ୍ଲାନିଂଟା ଆମେ ଆଜି କ୍ୟାନସଲ୍ କରି କାଲିକି ରଖିଛୁ। ତ କାଲି ଫାର୍ଷ୍ଟ ହାଫ୍ରେ ବି ଝିଅକୁ ସ୍କୁଲ ଛାଡ଼ି ମୋର କିଛି ଅଳ୍ପ ସମୟ ପାଇଁ କାମ ଅଛି, କରିଦେଇକି ସେଇ ଲୋକେସନକୁ ଯିବୁ, ଦେଖେଇକି ଆସିବୁ, ଆଉ ତାପରେ ନାଇଟ୍ ସୁଟ୍ଟା କରିବୁ। ତ ମୁଁ ବ୍ୟସ୍ତ ହୁଅନ୍ତୁନି, ଜବ୍ ଛାଡ଼ି ଦେଇଛି, ମୁଁ ଏକଦମ ଫ୍ରି, ଆପଣମାନଙ୍କ ପାଇଁ କଷ୍ଟ କରିବି। ଆଉ ଯେଉଁ ଲୋକମାନେ କହୁଛନ୍ତି, ମୁଁ ତ ବିଲିଭ୍ କରେ, ମୁଁ ଆପଣମାନଙ୍କୁ କହୁଛି, ମୁଁ ଭୂତରେ ବହୁତ ବିଲିଭ୍ କରେ। ପ୍ରକୃତରେ ଭୂତ ପ୍ରେତ ଅଛନ୍ତି, ମୁଁ ନିଜେ ବହୁତ ପାଖରୁ ଫିଲ୍ କରିଛି, କିନ୍ତୁ କେବେ ଆଖି ସାମ୍ନାରେ ଦେଖିନି, ବୁଝିଲେ କି? ଯାହା ଦୂର ସାଉଣ୍ଡ ଶୁଣିଛି ଏମିତି। ତ ସେଥିପାଇଁ ମାନେ ଯେଉଁ କହୁଛନ୍ତି ସେଇଟା କେଦୂର ସତ କେଦୂର ମିଛ, ଯିବା ଆମେ ଏକ୍ସପ୍ଲୋର କରିବା। ତ ବର୍ତ୍ତମାନ ଚାଲନ୍ତୁ ପତ୍ରକୋବି ବସେଇଛି ନା ପୋଡ଼ିଯିବ। ତ ମୁଁ ଏଠି ବସେଇଛି ପତ୍ରକୋବି ଭଜା, କ୍ୟାବେଜ ଭଜା। ଏତିକି ଲମ୍ବେଇ କହିବ ପତ୍ର କୋବି ଭଜା। ତ ମୁଁ ଏଠି ବସେଇଛି। ହଳଦୀଟା ଅଧିକ ପଡ଼ିଗଲା, ମୋ ହଳଦୀଆର ମୋର ଆଲର୍ଜି, ହଳଦୀ ଅଧିକ ପଡ଼ିଗଲା, ଭଲ ଲାଗିବନି। ବାକି ଦେଖନ୍ତୁ ଏଠି ପକୋଡ଼ି ପାଇଁ ଯୋଡ଼େ ପତ୍ରକୋବି, ଟିକେ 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 ଆଳୁ, ଟିକେ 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 ପିଆଜ ଆଉ କଞ୍ଚା ଲଙ୍କା ଏମିତି କାଟି ଦେଇଛି। ୟା ଦେହରେ ବେସନ ପକେଇ ଗୋଳେଇ ଗାଳେଇ ଏଠି ପକୋଡ଼ି ଛାଣିବା। ବର୍ତ୍ତମାନ ମୋତେ ବାଥରୁମ୍ ଲାଗିଲାଣି, ମୁଁ ଯାଇ ବାଥରୁମ୍ ପଳେଇ ଆସେ ଆଗ। ତ ଛାତ ଉପରେ ଶୁଖି ଯାଇଥିଲା, ବାବା ଯାହା ଉଠିକି ନେଇ ଆସିଲେ। ବାବା ମୋର ଅଧିକ କାମ କରିଦେଉଛନ୍ତି। ଏଇଟା ଗୁନୁର ଏକ୍ସଟ୍ରା ରଖିଦେଇଛନ୍ତି। ବାବାରେ, ନାତୁଣୀର ବୋଲି ଏକ୍ସଟ୍ରା ରଖାହେଉଛି। ଏ ବାପାରେ, ମାନେ ତାର କେତେ ବାପାଙ୍କୁ ସଫା କରୁଛି। ଏତେ କହିବ ତୁ ଭଲ ନୁହେଁ, ହେଲା ମୋତେ ବାଡ଼ଉଛୁ, ମୁଁ ବାବା ପାଖକୁ ପଳେଇ ମୋତେ ଏମିତି କହୁଛି। ଏରାକ ମୋର। ବାବା ଶୁଣୁଛ ନା ଶୁଣୁନ?
ହୁଁ, କହୁଛି ତ, କ'ଣ କରିବା?
କ'ଣ କରିବା, କେତେ ବେଇମାନ ପିଲା, ଖାଲି କୁନ୍ଦି ଦେଇଯିବ, ପୁରା ପିଟି ଦେଇଯିବ କଷିକି। ତ ମୁଁ ଏଠି ବର୍ତ୍ତମାନ ସଞ୍ଜ ଦେଇ ସାରିଲିଣି। ଏଠି ଚା ବସେଇଛି ବାବାଙ୍କ ପାଇଁ।
ନାନୀ ପାଇଁ, ଦେଇ ପାଇଁ, ପାଇଁ।
ବର୍ତ୍ତମାନ ତେଲ ତାତିଗଲାଣି, ପକେଇଦେବା।
ଦେଇ ତୋ ଝିଅକୁ ଦେଖେ, ଦେଖନ୍ତୁ ମୁଁ ଆଇସ୍କ୍ରିମ୍।
କହୁଛୁ ତୁ ସତ କଥା କହୁଛୁ ଏମିତି? ଆଉ ଦିନେ ତୁ କୁଆଡ଼େ ବାହାରେ ଯେ ଛାଡ଼ିଥିବି ମତେ କହିବୁ, ହେଲା? ଆଉ ଦିନେ ତୁ କୁଆଡ଼େ। ପକୋଡ଼ି ତକ ଛାଣିକି ରଖିଲି, ପତ୍ରକୋବିଟା ଭାଜିଲି, କିନ୍ତୁ ଖାଇବାକୁ ଯୋଗ ନାହିଁ। ଆଉ ଗୋଟେ କାମ ପଡ଼ିଗଲାଣି, ତ ଡକରା ଆସିଲାଣି, ତ ବାହାରିଗଲିଣି ମୁଁ ଯିବା ପାଇଁ। ଯାଇକି ଆସେ, ରାତିକି ଏକାଥରେ ଖାଇବା। ଆଉ କିଛି ନା କିଛି ଗୋଟେ କାମ ପଡ଼ି ହିଁ ଯାଉଛି, ଲାଇଫଟା ହିଁ ସେମିତି। ଆରେ ଦୁଆର ଖୋଲରେ, ଏଇ ଖାଇବା ଆଇସ୍କ୍ରିମ୍।
ସିଏ ଗୋଟେ ଖାଇବନି।
ବୋପାଲ ଗୋଟେ ଆଇସ୍କ୍ରିମ୍ ଦେଲାଣି, ଆଇସ୍କ୍ରିମ୍ ଟିକେ ଖାଇବା। ମାନେ ଏଇ ଶୀତ ରାତିରେ ମୁଁ ଏବେ ଆସିଲି, ଶୀତ ରାତିରେ ମୋତେ ଆଇସ୍କ୍ରିମ୍ ଦଉଛି ଖାଇବା ପାଇଁ। ହଉ ଟିକେ ଖାଇକି ଚାଖିବା କେମିତି ଲାଗୁଛି ଦେଖିବା। ଓ ତତେ ଦେବିନି ଲୋ ମା।
ମୁଁ ଫ୍ରୁଟ୍ସ ଖାଉଛି, ଫ୍ରୁଟ୍ସ।
ଡିପ୍ ଫ୍ରିଜ୍ ରଖିଲୁନୁ?
ତଳଟା।
ଡିପ୍ ଫ୍ରିଜ୍ ଯୋଉଠି ବରଫ ରୁହେ।
ସେଇଠି ରଖିଥିଲି ପରା।
ଏ କଣ କମ ଦିଆହେଇଛି କି ଫ୍ରିଜଟା?
500ରେ ଦେଇଥିଲି।
ମେଲ୍ଟ କଣ?
ସିଏ ରହିବ, ଏଇ ଆଇସ୍କ୍ରିମ୍ ମେଲ୍ଟ ରହିବ। ଖୋଲୁଥା।
ଆଉ କୁଲଫିଟା ପରା।
ଖାଇବୁଟି?
ନା।
ମୁଁ ଦେଖୁଛି କେମିତି ହଉଛି।
ରାନୀ ଖାଇବ, ରାନୀ ପାଇଁ। ଆମ ରାନୀ ଆମର ଗୋଟେ ମେମ୍ବର ନା, ଯାହାହେଲେ ବି ରାନୁ ଖାଇବ। ତ ସେ ଚାଟିବ, ତ ଦିଦି ସେ ଚାଟିବ। କି ଆମ ରାନୁ ପାଇଁ ଏଇଟା। ପୁଅ ଆମ ଝିଅ ବେଳକୁ ଯୋଉ ଆଇସ୍କ୍ରିମ୍ ହେଇଥିଲା ନା।
ଏ ଗୋଟେ ନେଇଯାଇଥିଲା। ଆସ।
ଦେଖା, ରାନୁ ଖାଉଛି ଆଇସ୍କ୍ରିମ୍। ରାନୁ ଖାଇଦେ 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 ଆଇସ୍କ୍ରିମ୍ ଖାଇଦେ।
ଖାଇଦେ, ଖାଇଦେ, ଖାଇଦେ।
ଲାଜ ଲାଗିଲା ତାକୁ, ଲାଜ ଲାଗିଲା। ଖାଇଦେ, ଖାଇବନି ଆଉ ଛାଡ଼ିବ କୁଲଫିଟା ଟି। କ'ଣ କହୁଛୁ?
ଆମ ଭୋକ ଲାଗୁଛି।
ଭୋକ ଲାଗୁଛି? ନେ, ଏଇଟା ଅଙ୍କଲ ଦେଇଛନ୍ତି।
ମୁଁ ବହୁତ ଖୁସି।
ତ ସାଙ୍ଗମାନେ, ଏଠି ବସେଇଛି ଗରମ ପାଣି। କାହିଁକି ନା ଏଠି ଅଛି ପଖାଳ, ଆଉ ଏଇ ଶୀତରେ ପଖାଳ କିଏ ଖାଇବ, ବାସି ପଖାଳ? ତ ଗରମ ପାଣି ଟିକେ ପୁରେଇକି ଖାଇବାର ଅଛି। ଏଠି ଆସିଯାଇଛି ଭାତ, ଗରମ ପାଣି ପଶିକିରି। ବାକି ଯେଉଁ ପକୋଡ଼ି ଛାଣିକି ଯାଇଥିଲି, ଗରମ ଗରମ ଛାଣିଥିଲେ ସିନା ସେତେବେଳେ ଖାଇଥିଲେ ହେଇଥାନ୍ତା, ଖାଇପାରିଲିନି, କାମ ପଳେଇଲା, ପଳେଇଲି। ଥଣ୍ଡା ହେଇଯାଇଛି ପତ୍ରକୋବି ଯେଉଁ ଭାଜିଥିଲି। ତ ବର୍ତ୍ତମାନ ଖାଇବା। ଏଇ ଆସେ, କେତେ ମୋବାଇଲ ଦେଖୁଛୁ, ଆ ଖାଇବା। ତ ବର୍ତ୍ତମାନ ଯାଉଛୁ ମା ଝିଅ ଖାଇବୁ। ମତେ ବହୁତ ଭୋକ, କାରଣ ମୁଁ ଦିନ ଯାକ ଭାତ ଖାଇନି, ଆପଣମାନେ ଜାଣିଛନ୍ତି। ବାପା ଯାହା ଗୋଟେ ଗୁଣ୍ଡା ମତେ ଖୁଆଇଥିଲେ, ତ ମୁଁ ଖାଇନି, ମତେ ବହୁତ ଭୋକ ଲାଗିଲାଣି। ଆଉ ଡେରି ନକରି ମୁଁ ଯାଉଛି ଖାଇବି। ଖାଇଲେ ଝିଅକୁ ବି ସେ ପଖାଳ ଜିଦି କରୁଛି ଖାଇବ ବୋଲି, ବେଶୀ ଖୁଆଇବିନି, ଗରମ ପାଣି ଭର୍ତ୍ତି କରୁଛି, ଅଳ୍ପ ଦୁଇଟା ତାକୁ ଖୁଆଇଦେବି। ତା ଥଣ୍ଡା ଟିକେ କମିଛି, ଖାଲି ଟିକେ ନାକୁ ଖାସୁଛି। ଆଉ ଯେଉଁ କଥା କହିବା ସର ସର ହେଉଥିଲା, ମେଡ଼ିସିନ ଦେଇ ତାକୁ ଟିକେ କମ୍ ହେଇଛି। ବାକି ମା ଝିଅ ଯାଉଛୁ ଖାଇବୁ। ତ ପଖାଳ ଭାତ ଯାଉ ଗରମ ପାଣି ପୁରିଲେ ଖାଇଗଲା, ନା ଖାଇ ହେଇପାରୁନଥିଲା।
ଆଉ ଭଜାଟା କହୁଛି ହଳଦିଆ ଲାଗିବ, ହଳଦିଆ ଅଧିକ ପଡ଼ିଗଲା। ଛତ ଦିଆ ବି ଟିକେ ହଳଦିଆ ଲାଗୁଛି, ଛି ମୋତେ ଭଲ ନୁହଁ। ପକୋଡ଼ି ଦେଖିକି ଆଜି ଲଙ୍କା ପକେଇଛି। ତ ଝିଅ କହି ମୁଁ ବି ଯାଉଛି ବର୍ତ୍ତମାନ ଖାଇବି। ତ କାହିଁ ହସିବ, ନିଜେ କାହିଁ ହସିବ ନିଜେ ଜାଣିନି। ତ ବର୍ତ୍ତମାନ ଆଜିର ଭ୍ଲଗ୍ଟା ଏଇଠି ମୁଁ ଏଣ୍ଡ କରୁଛି, ହେଲା କି? ସେମିତି କିଛି ଖାସ୍ ନାହିଁ ଆଜିର ଭ୍ଲଗ୍ରେ। ହଁ, ଯଦି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ଟେ କରିବେ, ହେଲା କି? ଆଉ କ'ଣ କହିବି, ଆଉ ମୋ ତରଫରୁ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା। ଆଉ ଭିଡ଼ିଓ ଟିକେ ଦେଖୁଥାନ୍ତୁ ଆଉ ଭଲ ପାଇବା ଟିକେ ଦେଉଥାନ୍ତୁ, ଦେଉଛନ୍ତି ବି, ବହୁତ ଖୁସି ଲାଗୁଛି। ଆଉ ବୋର୍ ଲାଗିପାରେ ଏଇ ଭିଡ଼ିଓ, ଟିକେ ରାଗିବେନି। ଆଉ ମୁଁ ରୋଷେଇବାସ କିଛି ବି କରୁନି, କରିବା କାଲିଠୁ କରିବା। ଆଉ ଦେହଟା ଟିକେ ଭଲ ଲାଗିଲାନି, କାଲିଠୁ କରିବା। ବାକି ଆଜିର ଏଇ ବୋରିଂ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଆଉ ଆଶା କରୁଛି ଆପଣମାନଙ୍କ ପାଇଁ ପକେଇବି, ଅପଲୋଡ଼ କରିବି, ଆଉ ଟିକେ ଭଲ ପାଇବା ଦେବେ। ଆଉ ବାସ୍ ରାତି ହେଇଗଲାଣି, କେତେଟା? 12ଟା ବାଜିବାକୁ 10 ମିନିଟ୍ ଅଛି। ଆଉ ମାଝେ ଯାଉଛୁ ଶୋଇବୁ ଫଟାଫଟ। ସିଏ ସକାଳୁ ଉଠିଲେ ସ୍କୁଲ ଯିବ, ଆଜି ଯାଇନି। ଆଉ ମୋତେ ବି କାଲି ସକାଳୁ ଉଠିଲେ ବହୁତ ସାରା କାମ ଅଛି ମୋର। ତ ବର୍ତ୍ତମାନ ଯିବା ଶୋଇପଡ଼ିବା, ଭିଡ଼ିଓକୁ ଏଇଠି ଏଣ୍ଡ କରି। ତ ସମସ୍ତଙ୍କୁ ଗୁଡ୍ ନାଇଟ୍।